ଶିକ୍ଷାବିତ୍ ସ୍ୱର୍ଗତ ବିଶ୍ୱମ୍ବର ପାଣିଗ୍ରାହୀଙ୍କ ବିୟୋଗରେ ଅନ୍ତରା ମହତିପୁର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସ୍ମୃତିସଭା ଅନ୍ତରା ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନ୍ତରା ମହତିପୁର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନବକିଶୋର ପଲେଇ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ପୂର୍ବତନ ଶିକ୍ଷକ ସୁରେନ୍ଦ୍ର ବିଶ୍ୱାଳ, ସନାତନ ବେହେରା, ଜଗବନ୍ଧୁ ନାୟକ, ଅଧ୍ୟାପକ ଜଗବନ୍ଧୁ ବାରିକ, କୃଷ୍ଣଚନ୍ଦ୍ର ଜେନା, କନକଲତା ବିଶ୍ୱାଳ, ରତ୍ନାକର ଶୁକ୍ଳ, ଲକ୍ଷ୍ମୀଧର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ଶିବପ୍ରସାଦ ବଳ, ନାରଣ ଜେନା, ସୁବାସ ଜେନା ପ୍ରମୁଖ ସ୍ୱର୍ଗତ ବିଶ୍ୱମ୍ବର ପାଣିଗ୍ରାହୀଙ୍କର ବିଭିନ୍ନ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ସେ ଜଣେ ନିର୍ଭୀକ, ସ୍ପଷ୍ଟବାଦିତା, ପରୋପକାରୀ ବ୍ୟକ୍ତି ଥିଲେ। ସେ ବାଲେଶ୍ୱର ଜିଲ୍ଲାରେ ଜଣେ ଅନ୍ୟତମ ସଂସ୍କୃତ ଶିକ୍ଷକ ଭାବେ ସୁନାମ ଅର୍ଜନ କରିଥିଲେ ଓ ବାସ୍ତବରେ ସେ ଜଣେ ସଂସ୍କୃତ ପଣ୍ଡିତ ଭାବେ ଖ୍ୟାତି ଲାଭ କରିଥିଲେ। ତାଙ୍କ ବିୟୋଗରେ ସମାଜରେ ଅପୂରଣୀୟ କ୍ଷତି ଘଟିଛି। ଏହି ସ୍ମୃତି ସଭାକୁ ଅନ୍ତରା ମହତିପୁର ହାଇସ୍କୁଲର ପୁରାତନ ଛାତ୍ର ପୂଜ୍ୟ ପୂଜ୍ୟ ସଂସଦ ଆୟୋଜନ କରାଯାଇଥିଲା। ଏଥିରେ ପୁରାତନ ଛାତ୍ର ପକ୍ଷରୁ ରାଜେଶ କର, ମୁନା ପଣ୍ଡା, ଶ୍ୟାମସୁନ୍ଦର ଜେନା, କାର୍ତ୍ତିକ ବେହେରା ପ୍ରମୁଖ ସହଯୋଗ କରିଥିଲେ।